ଚ୍ୟାନେଲ୍। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ମୋ ବଡ଼ ଭାଇ ତା ସାନ ଝିଅର ଏକୋଇଶିଆ, ତ ଆମେ ସମସ୍ତେ ରେଡ଼ି। ତ ଆଜି କେମିତି କ'ଣ ପୂଜାପୂଜି ହେଉଛି ଆମ ଆଡ଼େ ଏକୋଇଶିଆରେ, ଚାଲନ୍ତୁ ଦେଖିବା। ଆଉ ଯଦି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ପୂଜା ହେଉଛି। ଏଇଠି ଆମ ଲାଡଲି। ଲାଡଲି। ମାମା।
ଥଣ୍ଡା ଲାଗୁନି?
ଏବେ ଗରମ ହେଉଛି।
ତାକୁ ଥଣ୍ଡା ଲାଗୁଥିବ ନା ଗରମ?
ନଡ଼ିଆ ନଡ଼ିଆ ବୋପାଲୋ।
ଏତିକି ଜାଗାରେ ଚଳୁଛନ୍ତି ନା? ଏତିକି ଜାଗାରେ ଖୁ ଚଳୁଛନ୍ତି।
ହାଇ କଲୁ ବାବା, ବାବା ଟିକେ ହାଇ କଲୁ। ତୁ ହାଇ କଲୁ, ହାଇ କଲୁ। ଆଉ ନମ ନମ କରିଦିଅ। ହଁ ବାବା, ଗୁଡ୍ ଗାର୍ଲ। ତୁ ନମ କଲୁ। ହଁ। ଆମ ଲାଡଲି ପୁରା ଶାନ୍ତିରେ ଶୋଇପଡ଼ିଛି। ଆଉ ଜଣେ ଆଇଲେ। ଆଁ ସବୁ ଭୋଜି ରନ୍ଧଣୀ ଆମର ବସିଛନ୍ତି ନା? ହଁ। ଆମର ସେମିତି କିଛି ବଡ଼ ଆୟୋଜନ ହେଇନି, ଖାଲି ଯେଉଁ କୀର୍ତ୍ତନ କରିବା ପାଇଁ ଆସିବେ ସେଇମାନଙ୍କ ପାଇଁ ଆଉ ଆମେ ସାଇ ପଡ଼ିଶା, ସେଥିପାଇଁ ଅଳ୍ପ ଟିକେ। ତ ଆମେ ନିଜେ ରୋଷେଇ କରିଦେଉଛୁ, ଆମ ଭାଉଜ ଆଉ ସିଏ।
ଗେଲୁ, ତମେ ଏଠି କଣ କରୁଛ? ଛାତ ଉପରେ ଆସି ତମେ କଣ କରୁଛ ଦି ଜଣ ଯାକ? କୁଆଡେ ଦେଖୁଛ? ଏରୋପ୍ଲେନ? ଏରୋପ୍ଲେନ କେମିତି ଯାଉଛି? ସିରି ସେମିତି ଯାଉଛି? ଓ ହଁ, ତମେ ଯିବ ସେଇଥିରେ? ହଁ, ହଉ, ଆଉ ଯିବା ଆଉ।
ହଁ, କରୁ ଏମିତି ସିଏ ଏମିତି ମୁଣ୍ଡ ପିଟି ପିଟିକା ପୁରା କାନ୍ଦୁଛି।
ଏତେ କିଏ କରୁଛି ଲୋ ଛାଡୁଛି।
ଆମର ତ ପୁରା ଅନ୍ଧାର ଅନ୍ଧାର ଏଇଠି। ଇଏ ନହେଲେ ସେଠୁ ବାଲି ପଶିଯିବ ଦେଖିକି। ଟମାଟୋ ମାସ ଘରେ ଦେଲ ଯୋଉ କଟା ହେଇଥିଲା ନା? ହେ କହିଲେ ଘୋରେଇ ଦିଅ, ନହେଲେ ବାଲି ପଶି। ଏ ଦିଟା ହେରା ଖାଇଦେ ଚୋବେଇକି ଧୋଇକି। କେତେ ଜୋରେ ମେଘ ପବନ ଆସିଲାଣି ଦେଖିଲୁ ମା, ମେଘ ଦେଖେ, ଦେଖ ମେଘ ଆଇଲାଣି, କେତେ ଜୋରେ ବର୍ଷା ଆଇଲାଣି ଲୋ। ଆରେ ପୁଅ କଣ ହେଲା? ଏଇଠି ଆମର କୀର୍ତ୍ତନ ହେଉଛି। ତ ଆମର ଏଇଠି ସବୁ ଲେଡ଼ିଜ୍ ମାନେ ହିଁ କୀର୍ତ୍ତନ କରନ୍ତି, ଜେଣ୍ଟସ୍ ବି ଅଛନ୍ତି, କିନ୍ତୁ ଲେଡ଼ିଜ୍ ମାନେ ବି ଟିକେ ଭଲ କରୁଛନ୍ତି, ସେଥିପାଇଁ ଆମର ଲେଡ଼ିଜ୍ କୀର୍ତ୍ତନ ଆସିଛି। ଭାଇନା କଣ ଭୁଲି ଯାଇଥିଲେ ନା କଣ? ତ ଏଇଟା ତ ଜାଣିଥିବେ, ଆମ ଓଡ଼ିଆ ଘରେ ଏକୋଇଶିଆ ପୂଜା ମାନେ ସତ୍ୟନାରାୟଣ ପୂଜା ଆଗ ହେବ। ତ ଏଇଟା ସତ୍ୟନାରାୟଣ ପୂଜା ପାଇଁ ଭାଇନା ପ୍ରସ୍ତୁତି କରୁଛନ୍ତି। ଆଗ ସତ୍ୟନାରାୟଣ ପୂଜା ହେବ, ସେପଟେ କୀର୍ତ୍ତନ ମଧ୍ୟ ଚାଲିଛି। ସରିଲା ପରେ ଆମେ ଏଇଠି ଝିଅର ନାଁ ଦିଆଯିବ। ସତ୍ୟନାରାୟଣ ବସିଲେଣି। ତ ଭାଇନା ଏଇଠି ଝିଅର ନାଁ ଦେବେ ଆଉ କୀର୍ତ୍ତନ ବାଲା ମଧ୍ୟ ନାଁ ଦେବେ। ଚାଲନ୍ତୁ ଦେଖିବା ଆମ ଝିଅର କ'ଣ ନାଁ ରହୁଛି ଆଉ କେମିତି କ'ଣ ସବୁ ହେଉଛି।
କହିବା କଥା ହେଲେ ମୋତେ ଟୁଲେଟ୍ ଗୋଟେ ନେଇ ଆସିଥାନ୍ତି।
ଲାଡିଲି ଡକା ହଉଛି, ତମ ଇଏରେ ପୁଣି କଣ ଛିଣ୍ଡି ଥିବ ନା ନାଁଟା? ଛିଣ୍ଡେଇନ ନା ଆଉ?
ସିଏ ତ ତାର ସବୁ ମନ ଇଚ୍ଛା, ତାର ସବୁ ଇଏ।
ଆଜି ଲାଡିଲି ତମ ଇଏରେ ପୁଣି ଛିଣ୍ଡି ଥିବ ନା, କୋଉ ଇଏରେ ଛିଣ୍ଡିବ?
ଏ ସେଟା ଆମର ବାହାର କଲା।
ଆମର ଦଉଛନ୍ତି ସେମିତି ନା ଇଏ କରିକି ଆଉ।
ନା, ଆଉ ତମେ ଆଇଥିଲ କି?
ନା ନା, ଇଏ ନୁହଁ।
ନାଇଁ, ଆଇଥିଲେ ବା।
ବଡ଼ ଆସିଥିଲେ ନା, ଇଏ କୁଆଡ଼େ ଆସିଥିଲେ? ବଡ଼ ଆସିଥିଲେ।
ତ ଏଇଠି ନନା କହୁଥିଲେ କି ସେ ନାଁ ସେମିତି ମାନେ ଆଉ ଅଲଗା ବ୍ରାହ୍ମଣମାନେ କହିଦିଅନ୍ତି, କିନ୍ତୁ ଏ ନନା କହିନଥିଲେ, ସେଇଥିପାଇଁ ଟିକେ ଯୁକ୍ତି ହେଇଥିଲା। ତ ଶେଷରେ ସେଇଠୁ କହିଲେ। ଆଉ ଏଇଠି ଆମର ପୁଅ ଝଡ଼ା ହେଉଛି ଆଉ ଝିଅକୁ ବି ମଧ୍ୟ ଝାଡ଼ିଦେଲେ। ଆଗ ସେ ଝଡ଼ାଝଡ଼ି କରିଦେଉଛନ୍ତି, ତାପରେ ନାଁ ଦେବେ। ଆମେ ଲାଡଲି ରଖିଥିଲୁ, ତ ସେଇ ନାଁରେ ସେ ପୂଜା କରିଦେଲେ। ଆମେ ଲାଡଲି ଲାଡଲି ଡାକୁଥିଲୁ।
ଲବଲି, ବବଲି, ଗୁଡୁଲି, ଲାଡିଲି।
ଗୁଡୁଲି, ଲାଡଲି।
ମୋ ନାଁ ଲବଲି, ଆଉ ଜଣେ ଅଛି ବବଲି, ଆଉ ଜଣେ ଅଛି ଗୁଡୁଲି, ଇଏ ଲାଡିଲି।
ଲାଡଲି।
ଲାଡିଲି ଦେଇ ହେଇଛି, ଡାକୁଛୁ ଆମେ।
ସେଇ ଲାଡିଲି ଥାଉ, ଆମେ ଆଉ କଣ ଦେବୁ ନା, ସେଇ ଲାଡିଲି ଥାଉ। ଆଉ ଲାଡିଲି ଭଲ ହେଇଛି। ଲାଡିଲି କାଇଁ ଭଲ ନା ଦେଲେ ତୁ?
ଆମର ଛିଣ୍ଡିଲା ସେମିତି ଲବଲି, ବବଲି, ଗୁଡୁଲି, ଲାଡିଲି।
ତା ମା ନା ସୁନେଲି।
ଡାକୁଥାଉ, ଗୁଡୁଲି ଥାଉ ତାର।
ଜିଜ୍ଞାସା ଦିଅ, ତା ବାପା ନା ଦରେ ଅଛି, ତାକୁ ଜିଜ୍ଞାସା ଦିଅ।
ରୂପାଲି ମାଉସୀ ନାଁ ଲୋ।
ତା ମାଉସୀ ନା ରୂପାଲି।
ସୁନେଲି।
ତା ବାପା ନା ଦିରେ ପଡୁଛି, ତା ଜିଜ୍ଞାସା ଦିଅ।
କଣ କିରଣ ଦେଇଦିଅ।
ଜିଜ୍ଞାସା ଦିଅ। ହଁ, ଜିଜ୍ଞାସା ଦିଅ, ଠିକ ହବ।
ଧର ଗୁରୁ ମା ତା କାନରେ କହିଦିଅ।
କହିଦିଅ। ଏ ର ରାନୀ ର, ଖାଇଦେକି ମୋ ସହିତ।
ଗୁଡୁଲି, ଗୁଡୁଲି।
ଗୁଡୁଲି ଅଛି ପରା।
ଜିଜ୍ଞାସା ନା ଜିଜ୍ଞାସା।
ଆଜିକାଲି ପାଟିରେ ଧରିଆ ହଉନି।
ଆରେ ସବୁ କୁଆଡେ ପଳଉଛି, ପଳଉଛି କୁଆଡେ?
ହଁ, ଏଇଟା ଏଇଟା।
ଆରେ ସବୁ ବନ୍ଧା ପଇଲା, ସବୁ ଆଇଲେ ମୁକୁଳେଇକି ନେବେ ନା, କୁଆଡେ ଯାଉଛି ବସ, ମଜାଟା ହବ ଏଠି।
ଜିଜ୍ଞାସା ଚମ୍ପତି।
ଜିଜ୍ଞାସା ଚମ୍ପତି।
ଭେରି ଗୁଡ, ମନେ ରଖିଦେବୁ ହେଲା, ଜିଜ୍ଞାସା ଚମ୍ପତି।
ର ର ରାନୀ।
ତ ଫ୍ରେଣ୍ଡସ୍, କୀର୍ତ୍ତନ ବାଲା କ'ଣ ନାଁ ଦେବେ ଦେବେ କନଫ୍ୟୁଜ୍ ହେଇଗଲେ। ଶେଷରେ ଏଠୁ ଜିଜ୍ଞାସା ଦିଆହେଲା। ତ ଆମ ଝିଅର ନାଁ ଜିଜ୍ଞାସା ରହିଲା। ତ କେମିତି ଲାଗୁଛି ଆମ ଝିଅର ନାଁ, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତା ନାଁ ରହିଗଲା ଜିଜ୍ଞାସା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଆପଣ କମେଣ୍ଟରେ କୁହନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ କିଛି ଭଲ ନାଁ ଅଛି ମଧ୍ୟ ଆପଣ ସେୟାର କରନ୍ତୁ, ଆମେ ତାକୁ ସେଇ ନାଁରେ ହିଁ ଡାକିବୁ। କମେଣ୍ଟରେ ପ୍ଲିଜ୍ ସେୟାର କରନ୍ତୁ।
ଆଦ୍ୟାସା।
ଚଳିବ ତ? ଦୌଡ଼ିବ।
ହଁ, ଚଳିବ। ଆଦ୍ୟାସା।
ତ ଫ୍ରେଣ୍ଡସ୍, ବାହାରେ ବର୍ଷା ହେଲା, ଧୂଳି ଉଡ଼ିଲା, ସେଥିପାଇଁ ଆମେ ଘରକୁ ନେଇ ଆସିଲୁ। ତ ଅଳ୍ପ ରୋଷେଇ ହେଇଥିଲା ନା, କହୁଥିଲି ଆପଣଙ୍କୁ, ତ ଆମେ ଘରେ ହିଁ କରିଦେଉଥିଲୁ। ନର୍ମାଲ ଭାତ, ଡାଲମା ଆଉ ଖଟା ହେଇଥିଲା। ତ ଭାତ ହେଇକି ରେଡ଼ି ହେଇଯାଇଥିଲା, ଏବେ ଡାଲମା ହେଉଛି ଆଉ ଖଟା ଆମର ହେଇଯାଇଛି। ତ ସେଇଟା କରିପାରିଲିନି, ଅନ୍ଧାରେ ଲାଇନ୍ କଟି ଯାଇଥିଲା ବର୍ଷାରେ।
ଆଉ ଯଦି ହେଇଥିବ ସଜନା ପତ୍ର, ଏ ଶାଗ, ଡାଲମା ଶାଗ ଆଉ ନାଇଁ ଭୃଷଙ୍ଗ ପତ୍ର ବି, ଭୃଷଙ୍ଗ ପତ୍ର ସଜନା ପତ୍ର ଚିହ୍ନି ହଉନି ନା। ମୋର ଡାଲି ଏମିତି ମୋର ଫେଭରେଟ୍। ମୋର ଯେତିକି ଡାଲି ଦେଖି ମୁଁ ପିଆଜ ଫିଆଜ ପକେଇବିନି, ଏମିତି ପକେଇକି। ହଁ, ଅଦା ଛୁଙ୍କ ମୋର। ଜିରା ଲଙ୍କା ଗୁଣ୍ଡ ଗ୍ରାଇଣ୍ଡର କରି ନେଇଥା ଆଇଲା। ହଁ, ଦେଇଥାଣି ସାଇଡ଼୍।
ଖାଇଦେବି ତ ଆଉ ଡାଲି ବସେଇବି।
ହଁ, ଏଇଟା ଆଗ ଇଏ କରିଦେ, ତାପରେ ତଳକୁ ଆଣିକି ବସେଇବା ଆଉ।
ଗୌରୀ ଆଣ୍ଟି ଆମର ରୋଷେଇଆ ଘରେ ଇଏ।
ଦେଇଦିଅ, ଦେଇଦେଇକି ଆଉ ଏଇ ଭିତରକୁ ଆଣ।
ପଞ୍ଚାମୃତ ଭୋଗ କଦଳୀରେ କଦଳୀ।
ଲୁଣ।